ଆରମ୍ଭ ହେବାକୁ ଆଉ କେଇଟା ଦିନ ବାକି। ଏହା ପୂର୍ବରୁ ଏମ୍ଏସ୍ ଧୋନୀଙ୍କୁ ପ୍ରଶଂସା କଲେ ଗାଭାସ୍କର। କହିଲେ କାହିଁକି ମାହି ସମସ୍ତଙ୍କଠୁ ଅଲଗା। ଆଉ ଦିନ କେଇଟା ପରେ ଆଇପିଏଲ୍ 2023 ସିଜନ। ଚଳିତ ସିଜନର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ଖେଳାଯିବ। ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ହେଲେ ଏହି ମ୍ୟାଚ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନୀଙ୍କର ଜୋରଦାର ପ୍ରଶଂସା କରିଛନ୍ତି ସୁନୀଲ ଗାଭାସ୍କର। ସମସ୍ତଙ୍କଠାରୁ ଧୋନି କାହିଁକି ଅଲଗା ବୋଲି ସେ ମଧ୍ୟ କହିଛନ୍ତି। ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ସୁନୀଲ ଗାଭାସ୍କର କହିଛନ୍ତି ଯେ 2 ବର୍ଷର ବ୍ୟାନ୍ ପରେ ଯେତେବେଳେ ଧୋନୀଙ୍କ ଟିମ୍ ଆଇପିଏଲ୍କୁ ଫେରିଲା, ସେତେବେଳେ ଚାମ୍ପିୟନ ହୋଇଥିଲା। 2 ବର୍ଷ ଲାଗି ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରୁ ବ୍ୟାନ୍ ହୋଇଥିଲା। ଏହି ସମୟରେ ଧୋନି ଅଲଗା ଅଲଗା ଫ୍ରାଞ୍ଚାଇଜ୍ ପାଇଁ ଖେଳିଥିଲେ। ପୁଣି ସେ ଯେତେବେଳେ ଚେନ୍ନାଇ ସହ ଆଇପିଏଲ୍କୁ ଫେରିଥିଲେ, ସେତେବେଳେ ସେ ଦଳକୁ ମଧ୍ୟ ଚାମ୍ପିୟନ କରାଇଥିଲେ। ତାଙ୍କ ଅଧିନାୟକତ୍ୱକୁ ମଧ୍ୟ ମାନିବାକୁ ପଡ଼ିବ। ଯେତେବେଳେ ଲୋକ ଚେନ୍ନାଇ ଏବଂ ବୁଢ଼ା ଦଳ ବୋଲି କହୁଥିଲେ, ସେତେବେଳେ ସେ ହିଁ ସେମାନଙ୍କ ନିକଟକୁ ଜୋରଦାର ଖେଳ ପ୍ରଦର୍ଶନ ବାହାର କରିଥିଲେ। 2 ବର୍ଷର ବାସନ୍ଦ ପରେ ବି ଟିମ୍ ଏପରି ପ୍ରଦର୍ଶନ କରିବ, ତାହା ତ ପ୍ରଶଂସାଯୋଗ୍ୟ। ଏବେ ବି ମନେ ଅଛି, ଗୋଟିଏ ଓଭରରେ ଧୋନି କିପରି 20 ରନ୍ ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ, 2022 ସିଜନ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେତେଟା ଭଲ ନଥିଲା। ପଏଣ୍ଟ ଟେବୁଲରେ ଚେନ୍ନାଇ ନବମ ସ୍ଥାନରେ ରହିଥିଲା। ଟିମ୍ 14ଟି ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ ଜିତିପାରିଥିଲା। ବାକି 10ଟି ମ୍ୟାଚ୍ରେ ପରାସ୍ତ ହୋଇଥିଲା ଟିମ୍ ଚେନ୍ନାଇ।